ଧର୍ମାନୁଷ୍ଠାନ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ମଦ ଦୋକାନ ଖୋଲିବାକୁ ବିରୋଧ। ଜାତୀୟ ରାଜପଥ ଅବରୋଧ କରି ପ୍ରତିବାଦ କରିଛନ୍ତି। ବରଗଡ଼ ଭଟଲି ଛକଠାରେ ଜାତୀୟ ରାଜପଥ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏ ଘଟଣାସ୍ଥଳରେ ପହଞ୍ଚି ପୁଲିସ, ମାଜିଷ୍ଟ୍ରେଟ୍ ଏବଂ ଅବକାରୀ ବିଭାଗ ଅଧିକାରୀମାନେ ପ୍ରତିବାଦକାରୀଙ୍କୁ ବୁଝାଇଛନ୍ତି। ମଦ ଦୋକାନ ଖୋଲା ନ ଯାଉ, ନଚେତ ବଡ଼ ଧରଣର ଆନ୍ଦୋଳନ ଏଠି ମୁଣ୍ଡ ଟେକିବ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ମଦ ଦୋକାନକୁ ବିରୋଧ କରି ରାସ୍ତା ଅବରୋଧ। ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖେଇବି। ଏ ହେଉଛି ଭଟଲି ଛକ ଯେଉଁ ରହିଛି, ଏଫ୍ଏଲ୍ ନମ୍ବର 6 ଯେଉଁ ରହିଥିଲା ତାକୁ ବିରୋଧ କରାଯାଉଛି। ଆଉ ଏ ଜାଗାରେ କେଉଁଠି ନା କେଉଁଠି ଯଦି ଆମେ କହିପାରିବା ଯେଉଁ ଏଫ୍ଏଲ୍ ସପ୍ ରହିଥିଲା ତାକୁ ବିରୋଧ କରାଯାଉଛି। ଆଉ ସିଧାସଳଖ ଭାବେ ଦୃଶ୍ୟ ଦେଖିପାରୁଥିବେ, ଦୁହି ପଟ ଆଡ଼ୁ ରାସ୍ତା ଜାମ୍ କରାଯାଇଛି, ଏମିତିକି ଶହ ଶହ ଗାଡ଼ି ଏବେ ଜମା ରହିଲାନି। ଯେଉଁ NH ଯେଉଁ ରହିଛି, ଜାତୀୟ ରାଜପଥ ରହିଛି, ତାକୁ ଅବରୋଧ କରାଯାଇଛି। କେଉଁଠି ନା କେଉଁଠି ଦେଖନ୍ତୁ, ଆମେ ଯଦି କହିପାରିବା ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛି ଯାତ୍ରୀମାନେ। ଆଉ ଯେଉଁ ରହିଥିଲା ଏଫ୍ଏଲ୍ ସପ୍କୁ ବିରୋଧ କରାଯାଉଛି, ଏଫ୍ଏଲ୍ ସପ୍ ଏଠାରେ ଉଠାଯାଉ, ସିଧାସଳଖ ଗୋଟିଏ ହିଁ ଦାବି ରହିଛି। ଆଉ କେଉଁଠି ନା କେଉଁଠି ଯଦି ଆମେ କହିପାରିବା ଘଟଣାସ୍ଥଳରେ ପୁଲିସ ଉପସ୍ଥିତି ରହିଛି, ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିଛନ୍ତି, ଅବକାରୀ ବିଭାଗ ଉପସ୍ଥିତି ରହିଛନ୍ତି। କେଉଁଠି ନା କେଉଁଠି ଆମେ ଦେଖିପାରୁଥିବେ ଏଇ ଚିତ୍ର, ଆଲୋଚନା କରୁଛନ୍ତି ଯେଉଁ ଆନ୍ଦୋଳନକାରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି।
ରେସିଡେନ୍ସିଆଲ ଏରିଆରେ ଅଲରେଡ଼ି 5 ବରଷ ହେଲାନ ମଦ ଦୋକାନଟେ ଥିଲା, ଯେମିତିକି ପବ୍ଲିକ ବହୁତ ବିରୋଧ କରିସାରିଲେନ, ତାର ଲାଗି ବହୁତ ହାରାସମେଣ୍ଟ ବି ହେଇସାରିଲେନ। ଆଏ ଦିନ ଇନୁ ରାତିକା ମାଡ଼ ଝଗଡ଼ା ହଉଛନ୍, ଦିନ ଦାହାଡ଼ା ଟୁକେଲ ମାନଙ୍କୁ ଲୁଟ୍ ମାର ହଉଛି, ଟୁକେଲ ମାନଙ୍କୁ ସେକ୍ସୁଆଲି ହାରାସମେଣ୍ଟ ବି ଦୁଇଥର ତିନିଥର କେସ୍ ହେଲାନ। ପ୍ରଶାସନ କେ ଜିନିଷ ମାନେ ବୋଧେ ନାଇଁ ଦିଶବାର। ଦୁଇ ପଡ଼ାକେ ମିଶେଇକିରି କିଛି ନେଲେ 10,000ରୁ ଉର୍ଦ୍ଧ୍ୱ ଲୋକ ଇନୁ ରହୁଛନ୍ ରେସିଡେନ୍ସିଆଲ ବିଜନେସ୍ ଏରିଆ ଅଛି, ବ୍ୟାଙ୍କ ଅଛେ, ମନ୍ଦିର ଅଛେ, ହୋଟେଲ୍ସ ଅଛେ, ଇନୁ ସୋରୁମ୍ସ ଅଛେ, ଦୋକାନ ବଜାର ମାନେ ଅଛନ୍। ତାର ସତ୍ତ୍ୱେ ବି ଇନୁ 5 ବରଷ ହେଲା ବହୁତ ସହିଛନ୍। କିନ୍ତୁ ଇହାଦେ ଯେତେବେଳେ 5 ବର୍ଷ ଟେନ୍ୟୁରଟା ସରିଗଲା, ନୂଆ ଟେଣ୍ଡର ହେଲା, ନୂଆ ଟେଣ୍ଡର ହେଲା ବେଲେ ଠିକ୍ ଇଟା ଗୋଟେ ବନ୍ଦ ହେଲା ବେଲେ ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟେ ଦୋକାନକେ ଟେଣ୍ଡର ଦେଇ ଦିଆଯାଇଛି।
ସମାଧାନର ବାଟ କ'ଣ ରହିଛି?
ସମାଧାନର ଗୋଟେ ହିଁ ବାଟ ଅଛେ, ଭଟଲି ଛକନୁ ଓଭର ବ୍ରିଜ, ଜିରା ବ୍ରିଜ ଯାଏ ବିଲକୁଲ ମଦ ଦୋକାନ ଆମେ ଏଲାଉ ନାଇଁ କରୁ।
ପୂର୍ବରୁ ତ ଥିଲା, ଏନେ ସାମ୍ନାରେ ଗୋଟେ ଥିଲା, ତ ପବ୍ଲିକ ଯେନ୍ ପ୍ରକାର ହଇରାଣ ହଉଛନ୍ ଏ ଜାଗାରେ, 5 ବର୍ଷ ଆମେ ଭୋଗି ସାରିଛୁ। ଏବେ ଆଉ ଥରେ ନୂଆ ଟେଣ୍ଡର ହେଲା ପରେ 100 ମିଟର ଦୂରେ ଦୁଇଟା କାଉଣ୍ଟର ଖୋଲା ହଉଛି, ଗୋଟେ ତଲେ ଖୋଲି ସାରିଲାନ, ଗୋଟେ ଏନେ ଖୋଲା ହଉଛି। ତ ସେଥିଲାଗି ସବୁ ପବ୍ଲିକ ଅବଜେକ୍ସନ କରୁଛନ୍। ଆମେ ରିଟିନ୍ ବି ଦେଇଥିଲୁ, କଲେକ୍ଟର, ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ସମସ୍ତଙ୍କୁ ଦିଆହେଇଥିଲା। ସେମାନେ ଗୋଟେ ପ୍ରକାର ଆସୁରାନ୍ସ ବି ଦେଇଥିଲେ ଯେ ଏଇ ଜାଗାରେ ନାଇଁ ହୁଏ ବୋଲିକରି। କିନ୍ତୁ ଆଜି ସେ କାଉଣ୍ଟର ଫେର ଖୋଲବାର ଲାଗି ଯାଉଛେ, ସେଥିଲାଗି ପବ୍ଲିକ ଏସବୁ ଅବଜେକ୍ସନ କରୁଛନ୍। ଆଉ ଏଇ ଜାଗାରେ ଯେତେବେଳେ ମଦ ଦୋକାନ ପୁରା କ୍ଲୋଜ୍ ନାଇଁ କରବେ, ସେତେବେଳେ ତକ ଆମର ଆନ୍ଦୋଳନ ଜାରି ରହିବା।
ଶାସନ କେ ପୋଲିସ ଡିପାର୍ଟମେଣ୍ଟ ହଉ, ଏକ୍ସାଇଜ ହଉ, କଲେକ୍ଟର ହଉ, ସମସ୍ତଙ୍କୁ ଯାଇକିରି ଭେଟିକିରି ଆସିଲୁ। ସ୍ଥାନୀୟ ବାସିନ୍ଦା ସାଙ୍ଗେ ଆମେ ବରଗଡ଼ବାସୀ ବି ଯାଇକିରି ଭେଟିକିରି ଆସିଲୁ, କିନ୍ତୁ ତାର କିଛି ସମାଧାନ ନା ବାହାରିଲା। ବାଧ୍ୟ ହେଇକିରି ଆଜି ଆନ୍ଦୋଳନ କରବାକେ ପଡୁଛେ, କାରଣ ଇନୁ ଯେନ୍ ପ୍ରକାରର ଦେଖୁନ୍ ଆପଣ, ତାଙ୍କର କ୍ରାଇଟେରିଆ ସେମାନେ ନିଜେ ଉଲ୍ଲଙ୍ଘନ କରୁଛନ୍। ଯେନ୍ ମାଙ୍କର ମନ୍ଦିର ଅଛେ, ମନ୍ଦିରରୁ 300 ମିଟର, କେନ୍ସି ବି ମନ୍ଦିରରୁ 300 ମିଟର ବୋଲିକିରି ସେମାନେ କହୁଛନ୍, କିନ୍ତୁ ଆପଣ ଫିତା ଧରିକିରି ନାପୁନ୍, 100 ମିଟରରୁ ବି କମ୍ ହେବା। ସେ ଜାଗାରେ ଏମାନେ ପରମିସନ୍ ଦଉଛନ୍। ଖାଲି ତାକୁ ପଇସା ଦିଶୁଛି, ଆଉ ଦୁସରା କିଛି ନେଇ।
ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ପଡ଼ାବାସୀଙ୍କ ଗୋଟିଏ ହିଁ ଦାବି ରହିଛି, ଏଫ୍ଏଲ୍ ସପ୍କୁ ଟାଉନ୍ ବାହାରକୁ ନିଆଯାଉ, ନଚେତ୍ ଆଗାମୀ ଦିନରେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସିଧାସଳଖ ପଡ଼ାବାସୀ ଦେଇଛନ୍ତି ଚେତାବନୀ। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।